ନମସ୍କାର, welcome to my YouTube channel. Puri ତ ଆମେ ବହୁତ ପ୍ରକାରର ଖାଇଛେ। ଚାଲନ୍ତୁ ଆଜି ବୁଟ ଡାଲିରେ ଗୋଟେ ବହୁତ ହି ଟେଷ୍ଟି ପୁରୀ ତିଆରି କରିବା। ସେଥିପାଇଁ ଏଠି ମୁଁ ଗୋଟେ ଗିନାରେ ଅଧା କପ୍ ବୁଟ ଡାଲି ନେଇଯାଇଛି। ବୁଟ ଡାଲିକୁ ଏବେ ପାଣି ଦେଇକି ଆମେ ବତୁରେଇ ଦେବା। କମ୍ ସେ କମ୍ 2 ଘଣ୍ଟା ପର୍ଯ୍ୟନ୍ତ ବୁଟ ଡାଲିକୁ ଆମେ ପାଣି ଦେଇକି ଭିଜେଇ ଦେବା, ଯେମିତି ବୁଟ ଡାଲି ଟିକେ ଫୁଲିଯିବ ଆଉ ସାଇଜ୍ରେ ଟିକେ ଡବଲ୍ ହେଇଯିବ। ଏଠି ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିନେଲି। 2 ଘଣ୍ଟା ପରେ ଏଠି ମୁଁ ଦେଖାଉଛି, ବୁଟ ଡାଲି ବହୁତ ବଢ଼ିଆ ସେ ଆମର ଫୁଲି ଯାଇଛି। ଏବେ ତାକୁ 2ରୁ 3 ଥର କରିକି ଭଲରେ ଧୋଇକି ପରିଷ୍କାର କରିକି ନେଇ ଆସିବା। ଏଠି ବୁଟ ଡାଲିକୁ ମୁଁ ଧୋଇ ଦେଇଛି। ଏବେ ଦେବା ଏଥିରେ ଗୋଟେ କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଅଦାକୁ ଏଠି ମୁଁ କାଟିକି ନେଇଯାଇଛି। ବହୁତ ସାରା ଦେବା ଧନିଆ ପତ୍ର, ଯେମିତି ଆମର ପୁରୀରେ ଫ୍ଲେଭରଟା ଧନିଆ ପତ୍ରର ଆସିବ ଆଉ ବହୁତ ଟେଷ୍ଟି ପୁରୀ ତିଆରି ହେବ। ୟାକୁ ଏବେ ଗ୍ରାଇଣ୍ଡର ଜାର୍ ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେବା। ବେଶୀ ପାଣି ବ୍ୟାଟରରେ ଦେବାନି, ଅଳ୍ପ ପାଣି ଦେଇକି ଗୋଟେ ବହୁତ ବଢ଼ିଆ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆଉ ଗୋଟେ ଜାଗାରେ ନେବା ଗୋଟେ କପ୍ ଅଟା। ଗୋଟେ କପ୍ ଅଟା ପାଇଁ ମୁଁ ଏଠି ଅଧା କପ୍ ବୁଟ ଡାଲି ଭିଜେଇଥିଲି। ଅଳ୍ପ ଟିକେ ନେବା ଜୁଆଣି, 1/4 ଟି ସ୍ପୁନ୍ ନେବା ଲୁଣ, କଲର୍ ପାଇଁ ଦେବା 1ରୁ 2 ପିଞ୍ଚ ହଳଦୀ, ଅଳ୍ପ ଟିକେ ହେଙ୍ଗୁ ନେବା। ହେଙ୍ଗୁର ଟେଷ୍ଟ ଏଇ ପୁରୀରେ ବହୁତ ବଢ଼ିଆ ଲାଗେ। ଯେହେତୁ ଆମେ ବୁଟ ଡାଲିରେ ପୁରୀ ତିଆରି କରୁଛେ, ହେଙ୍ଗୁ ନେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏବେ ପାଣି ନ ଦେଇକି ଆମେ ଯେଉଁ ବ୍ୟାଟର ବନେଇଥିଲେ ବୁଟ ଡାଲିର, ତାକୁ ଦେଇକି ଗୋଟେ ଡୋ ତିଆରି କରିନେବା। ଏଇ ପୁରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ଉପରୁ ବହୁତ କ୍ରିସ୍ପି ଥାଏ ଆଉ ଟେଷ୍ଟି ମଧ୍ୟ ଲାଗେ। ଯେମିତି ମସଲା ପୁରୀ ଆମର ଲାଗେ, ପୁରୀର ସ୍ୱାଦ ବିଲକୁଲ ସେମିତି ହିଁ ବହୁତ ଟେଷ୍ଟି ଲାଗେ ଆଉ ବହୁତ କମ୍ ସମୟରେ ମଧ୍ୟ ଏଟା ତିଆରି ହେବ। ଏଇ ବୁଟ ଡାଲି ବ୍ୟାଟରକୁ ଦେଇକି ଏଇ ଅଟାକୁ ଆମେ ଚକଟି ନେବା, ପାଣି ଦେବାନି। ଯଦି ଆମର ପାଣି ଦରକାର ହୁଏ, ତାହେଲେ 1ରୁ 2 ଚାମଚ ପଛରେ ଆଡ଼୍ କରିନେବା। ଏଠି ମୁଁ ଗୋଟେ ଚାମଚ ପାଣି ପଛରେ ଆଡ଼୍ କରିନେଇଛି। ଆଉ ଗୋଟେ ସ୍ମୁଥ୍ ଡୋ ତିଆରି କରିବା, ଯେମିତି ଆମେ ରୁଟି ତିଆରି କଲାବେଳେ ଅଟା ଚକଟନ୍ତି। ଏଇଠି ଆମର ଚକଟାଟା ବନିକି ରେଡ଼ି ହେଇଗଲା। ଗୋଟେ ଚାମଚ ଏଥିରେ ଉପରେ ଘିଅ, ତେଲ କିମ୍ବା ଘିଅ ଆପଣ ଲଗେଇଦେବେ। ତାକୁ ଟିକେ ଚିକଣ କରିକି କମ୍ ସେ କମ୍ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ନେବେ, ଯେମିତି ଅଟାଟା ଆମର ଟିକେ ସେଟ୍ ହେଇଯିବ ଆଉ ପୁରୀ ଗୁଡ଼ିକ ଆମର ଫୁଲା ଫୁଲା ତିଆରି ହେବ। ଏଠି ଅଧଘଣ୍ଟା ପରେ ଏଠି ମୁଁ ଖୋଲିକି ଦେଖାଉଛି, ଆମ ଅଟାଟା ବହୁତ ବଢ଼ିଆ ସେ ସେଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଅଟାଟା ସେଟ୍ ହେଇଗଲାଣି। ଆମେ ଆଉ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଚକଟିକି ସ୍ମୁଥ୍ କରି ନେବା। ଏବେ ଆମର ଅଟା ଚକଟାଟା ପୁରା ରେଡ଼ି ହେଇଗଲାଣି। ଯେମିତି ପୁରୀ ପାଇଁ ଆମର ଛୋଟ ଛୋଟ ବଲ୍ସ ବନାନ୍ତି, ସେମିତି ଛୋଟ ଛୋଟ ଗୁଳା ବନେଇ ନେବା। ଏବେ ତାକୁ ପୁରୀ ପାଇଁ ବେଲିବା। ତା ପୂର୍ବରୁ ଗୋଟେ ମସଲା ତିଆରି କରିବା ପୁରୀରେ ଦେବା ପାଇଁ। ଗୋଟେ ଗିନାରେ ଏଠି ନେଇଛି ଗୋଟେ ଚାମଚ କଳା ଜିରା, ଗୋଟେ ଚାମଚ ନେଇଛି ଧଳା ରାଶି, ଗୋଟେ ବଡ଼ ଚାମଚ ନେବା ଚିଲି ଫ୍ଲେକ୍ସ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ପୁରୀ ବେଲିଲା ବେଳେ ୟାକୁ ତା ଉପରେ, ପୁରୀ ଉପରେ ଲଗେଇକି ବେଲିବା, ଯେମିତି ପୁରୀର ଲୁକ୍ ବଢ଼ିଆ ଆସିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏଥିରୁ ଅଧା ଛୋଟ ଚାମଚ ଦେବା ବେଲଣା ପଟାରେ, ଅଳ୍ପ ଟିକେ ନେବା ତେଲ। ଏବେ ଯେଉଁ ପୁରୀ ପାଇଁ ଗୋଳା ତିଆରି କରିଥିଲେ, ତାକୁ ୟା ଉପରେ ଲଗେଇଦେବା। ଏବେ ଦେଖନ୍ତୁ, ପୁରୀ ପାଇଁ ଯେଉଁ ଗୁଳା ତିଆରି କରିଥିଲେ, ଏଟା ଏଥିରେ ସେଟ୍ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ବେଲିଲା ପରେ ମଧ୍ୟ ବହୁତ ବଢ଼ିଆ ଦେଖାଯିବ। ଖାଇଲା ବେଳେ ଏଇ ଚିଲି ଫ୍ଲେକ୍ସ, ରାଶି ଆଉ କଳା ଜିରା ଫ୍ଲେଭର ପାଟିକୁ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ଗୋଟେ ପୁରୀ ବେଲିଲା ପରେ ଆଉ ଗୋଟେ ପୁରୀକୁ ମଧ୍ୟ ସେମିତି ସେଇ ମସଲା ଲଗେଇକି ବେଲି ଦେବା। ଯେମିତି ମସଲା ପୁରୀ ଆମର ତିଆରି ହୁଏ, ସେମିତି ହିଁ ଟେଷ୍ଟ ଲାଗିବ, ତା'ର ଲୁକ୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ପୁରୀ ଆମର ରେଡ଼ି ହେଇଯାଇଛି। ଏବେ ହାଇ ଫ୍ଲେମ୍ରେ ତେଲକୁ ଗରମ କରିନେବା। ତେଲରୁ ଯେତେବେଳେ ଭଲ ଭାବରେ ଧୂଆଁ ବାହାରିବ, ଆମେ ପୁରୀକୁ ପକାଇକି ଛାଣି ନେବା। ଏଇ ପୁରୀ ଗୁଡ଼ିକ ବହୁତ ବଢ଼ିଆ ସେ ଫୁଲେ। ଏଠି ଦେଖିପାରୁଥିବେ, ଯେଉଁ ପଟରେ ଆମେ କଳା ଜିରା ଆଉ ରାଶି ଲଗେଇଥିଲେ, ତାକୁ ଉପର ସାଇଡ଼୍ରେ ଦେବା ଆଉ ତାକୁ 2ରୁ 3 ସେକେଣ୍ଡ ପରେ ଓଲଟେଇକି ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ଦେଖିପାରୁଥିବେ, ପୁରୀ କେତେ ଫୁଲା ଫୁଲା ଆମର ତିଆରି ହେବ, ବହୁତ ହି କ୍ରିସ୍ପି ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ, ଆମର ପୁରୀ ରେଡ଼ି ହେଇଗଲା। ସବୁ ପୁରୀ ଗୁଡ଼ିକ ଫୁଲିବ। ବାକି ପୁରୀ ଗୁଡ଼ିକ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଛାଣି ନେବା। ବହୁତ ହି ଫୁଲା ଫୁଲା ଆଉ କ୍ରିସ୍ପି ପୁରୀ ଆମର ତିଆରି ହେବ। ନିଶ୍ଚୟ ଥରେ ଏମିତି ପୁରୀ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ବ୍ରେକଫାଷ୍ଟରେ ହେଉ କିମ୍ବା ପିଲାଙ୍କ ଟିଫିନ୍ ବକ୍ସରେ ହେଉ, ଆପଣ ଏମିତି ପୁରୀ ତିଆରି କରିକି ଦେଇପାରିବେ। ଯେକୌଣସି ଚଟଣି କିମ୍ବା ସସ୍ କିମ୍ବା ଯେକୌଣସି ତରକାରୀ ସହିତ ଏ ପୁରୀ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଯଦି ଆଜିର ଏଇ ବୁଟ ଡାଲିର ପୁରୀ ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।